କଂଗ୍ରେସ ଭବନରେ ବସିଛନ୍ତି, କ'ଣ କହିବେ?
ମୁଁ ଶ୍ରୀୟାସ୍ମିତା ପଣ୍ଡା, ମହିଳା general secretary with office in charge. ମୁଁ ସବୁଦିନ ସକାଳୁ ଆସିକି 10:30ରୁ ସନ୍ଧ୍ୟା 8ଟା ଯାକେ ମୁଁ ଅଫିସ୍ ଖୋଲିକି ବସେ। ଯେତେବେଳେ ଯାହା ପ୍ରୋଗ୍ରାମ୍ ହୁଏ, ମୁଁ ବାହାରକୁ ପଳେଇ ଆସେ। କ'ଣ ହୋ ହାଲା ହେଉଛି, ଏମିତି ଚାଲୁଛି ତାଙ୍କର ଡେଲି ଡେଲି। କିଏ ଶରତ ପଟ୍ଟନାୟକ ଆସୁଛନ୍ତି, ତାଙ୍କୁ କିଏ କ'ଣ କରୁଛି, ମୁଁ ସେଥିରେ କିଛି କୌଣସି ଜିନିଷରେ ଇନଭଲ୍ଭ ନାହିଁ। ମୁଁ ଡେଲି ଆସେ, ମୁଁ ମୋର ଡେଲି ଅଫିସ୍ ଖୋଲିକି ଯାଏ। କିନ୍ତୁ ଯେତେବେଳେ ଯେଉଁ ମାନସ ଚୌଧୁରୀଙ୍କ କେସ୍ ହେଲା, ମୁଁ ହଁ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଛି। ଯେଉଁଠି ଯାହା ହେଇଛି, ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଛି। କି ମୋତେ ମାନସ ଭାଇ କହିଲେ, କାରଣ ମୁଁ ମାନସ ଚୌଧୁରୀର ଭଉଣୀ। ସମସ୍ତେ ଜାଣିଛନ୍ତି, କଂଗ୍ରେସ ଗୋଟା ଯାକ ଜାଣିଛନ୍ତି ମାନସ ଚୌଧୁରୀର ଭଉଣୀ ବୋଲି। ସେଥିପାଇଁ ମୋତେ ଭାଇ କହିଲେ, ତୁ ଚୁପଚାପ ବସିବୁ, ତୁ ତ କାମ କରିବୁ, କେବେ କେଉଁଠିକି କୌଣସି କଳହ ଜାଗାକୁ ଯିବୁନି କି କେଉଁଠି କିଛି ବାହାରିବୁନି। ମୁଁ ମୋର ଚୁପଚାପ ବସିଥିଲି। ଆଜି ମୋତେ ଯେତେବେଳେ ଆସିଲା ସସ୍ପେଣ୍ଡ ଲେଟର, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋତେ କାହିଁକି ସସ୍ପେଣ୍ଡ ଲେଟର ଆସିଛି ବୋଲି। ମୁଁ ସେଇ ଆସିକି ପଚାରିଲାରୁ ମୋତେ କହୁଛନ୍ତି ଯେ ତମେ ଦଳ ବିରୋଧୀ କାର୍ଯ୍ୟ କରିଛ। ଆଜି ପର୍ଯ୍ୟନ୍ତ ମୁଁ କେବେ ଦଳ ବିରୋଧୀ କାର୍ଯ୍ୟ କରିନି, କେବେ ବି ନାହିଁ। ଆଉ ଯିଏ ଦଳ ବିରୋଧୀ, ଏଇଠି ବସି ରହିବି ମୋତେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଉ ମୋତେ ପ୍ରମାଣ ସହ ମୋତେ ଦରକାର, ମୁଁ କେଉଁଠି ଦଳ ବିରୋଧୀ କାର୍ଯ୍ୟ କରିଛି।
କିଏ କିଏ କହିଛନ୍ତି?
ମୋତେ ନୋଟିସ୍ ଆସିଛି, ସାଲୁଜା ଦେଇଛନ୍ତି, ସାଲୁଜା ମୋତେ ଦେଇଛନ୍ତି, ପଠେଇଲେ ଅଫିସକୁ। ସ୍ୱାଇଁ ବାବୁ ମୋତେ ପଠେଇଲେ ଯେ ତମେ ସସ୍ପେଣ୍ଡ ହେଇଛ 6 ବର୍ଷ। କାହିଁକି ବିନା ପ୍ରମାଣରେ ମୋତେ କାହିଁକି ସସ୍ପେଣ୍ଡ କରାଗଲା? ମୋତେ ଭିଡ଼ିଓ ସହ ପ୍ରମାଣ ସହ ତିନି ଜଣ ଯାକ ଆସିକି ମୋତେ ଏଇଠି ଦେଲେ ଯାଇକି ମୁଁ ଏଇଠି ଉଠିବି କଂଗ୍ରେସ ଭବନ। ନ ପର୍ଯ୍ୟନ୍ତ ନ ଦେଇଛନ୍ତି, ମୁଁ ଏଇଠି ଏମିତି ବସିବି।
ମ୍ୟାଡ଼ାମ, ଯେଉଁ କାଳିମାଡ଼ ଘଟଣା ହେଇଥିଲା ସଭାପତିଙ୍କୁ, ସେ ବିଷୟରେ ସମ୍ପୃକ୍ତି ଥାଇକି ସେ?
ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଅଫିସ ଡ୍ୟୁଟିରେ ଥିଲି। ମୁଁ ଏଇଠି ପଛକଡ଼େ ମନୁ ଭାଇଙ୍କ ସହିତ ମୁଁ ବସିଥିଲି, ମୁଁ ଦେଖୁଥିଲି କ'ଣ ନାହିଁ କିଛି, କିନ୍ତୁ ମୁଁ ଏ ବିଷୟରେ କିଛି ବି ଜାଣିନି। ମୋତେ ବିନା କାରଣରେ ସସ୍ପେଣ୍ଡ କାହିଁକି କରାଗଲା? କ'ଣ ମାନସ ଚୌଧୁରୀ ଭଉଣୀ ବୋଲି ସସ୍ପେଣ୍ଡ କରାଗଲା? କାରଣ ଏଇଠି ନା ମହିଳା ଅଫିସ ବନ୍ଦ କରିବା ପାଇଁ ମୋତେ ସସ୍ପେଣ୍ଡ କରାଗଲା? ମହିଳା ଅଫିସ ଖୋଲୁଛି, ମହିଳା ଅଫିସ ଚଳଚଞ୍ଚଳ ରହୁଛି ବୋଲି ସେଇଥିପାଇଁ ବନ୍ଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ଏଇଟା ସାଜିଶ ବୋଲି।
ମ୍ୟାମ୍, ଲେଟରରେ ଲେଖା ହେଇଛି କି ଯେଉଁ ଶରତ ପଟ୍ଟନାୟକ କାଳିମାଡ଼ ହେଇଥିଲା, ସେଇ ନେଇ କିଛି ଆପଣଙ୍କୁ?
ମୁଁ କିଛି ଜାଣିନି ଏ ବିଷୟରେ। ମୁଁ ବସିଥିଲି, ସେଇଟା ମନୁ ଭାଇ ବସିଥିଲେ, ତାଙ୍କ ସହିତ ମୁଁ ବସିଥିଲି। ମୁଁ ଟୋଟାଲ ଏ ବିଷୟରେ କିଛି ବି ଜାଣିନି। କିଏ କରିଛି, କ'ଣ କରିଛି, ମୁଁ ଏ ବିଷୟରେ କିଛି ଜାଣିନି। ଗୋଟିଏ କାରଣ ହେଉଛି, ମୁଁ ଡେଲି ମହିଳା ଅଫିସ ଆସିକି ଖୋଲୁଛି, ସବୁଦିନ ଆସିକି ଖୋଲୁଛି। ସେଇଥିପାଇଁ ମହିଳା ଅଫିସ ବନ୍ଦ କରିବା ପାଇଁ ତାଙ୍କର ଏଇଟା ସାଜିଶ ହେଇଥାଇପାରେ, ନଚେତ୍ ମାନସ ଚୌଧୁରୀର ଭଉଣୀ ବୋଲି ସସ୍ପେଣ୍ଡ କରିଦେଇଛନ୍ତି। ଏଇ ଦୁଇଟାରୁ କାରଣ। ବିନା ମୁଁ କୋଉଠି ବି ଦଳ ବିରୋଧୀ ଆଜି ପର୍ଯ୍ୟନ୍ତ କରିନି। ଯାହାକୁ ବି ପଚାରିଦେବେ, ମୁଁ କୋଉଠି ଦଳ ବିରୋଧୀ କାମ କରିନି।
ଦିନକୁ ଦିନ କଂଗ୍ରେସରୁ କର୍ମୀମାନଙ୍କୁ ବାହାର କରିଦିଆଯାଉଛି।
କଂଗ୍ରେସରୁ ସଚୋଟ କର୍ମୀମାନଙ୍କୁ ବାହାର କରାଯାଉଛି। ଯେଉଁମାନେ ବେଇମାନି କାମ କରୁଛନ୍ତି, ସେଇମାନେ ରହୁଛନ୍ତି। ଯେଉଁମାନେ ସଚୋଟ କର୍ମୀ, ଆମ ଭଳିଆ କର୍ମୀକୁ ବାହାର କରାଯାଉଛି, ସସ୍ପେଣ୍ଡ କରିଦିଆଯାଉଛି। ଯଦି ଦମ ଅଛି, ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ, ବିଶ୍ୱ ମହାନ୍ତି, ତିନି ଜଣ ଯାକର ଯଦି ଦମ ଅଛି, ମୁଁ ଏଇଟା ବସିଛି, ଆସିକି ମୋତେ ଏଇଟା ପ୍ରମାଣ ଦିଅ।
6 ବର୍ଷ ପାଇଁ ବାହାର କଲେ, ଏବେ କ'ଣ ଅଲଗା?
କାହିଁକି? କଂଗ୍ରେସ କ'ଣ ତାଙ୍କର? ସେମାନେ ତିଆରି କରିଥିଲେ? ସନ୍ତୋଷ ସିଂ ସାଲୁଜା କଂଗ୍ରେସ ତିଆରି କରିଥିଲେ ନା ଶରତ ପଟ୍ଟନାୟକ କଂଗ୍ରେସ ତିଆରି କରିଥିଲେ ନା ସାଲୁଜା ତିଆରି କରିଥିଲେ? କିଏ ତିଆରି କରିଥିଲା କଂଗ୍ରେସ? ଆମରି କର୍ମୀମାନଙ୍କୁ ନେଇକି କଂଗ୍ରେସ। ତମମାନଙ୍କର ଦମ ଅଛି, ଆଜି ଯେତେବେଳେ ଶୃଙ୍ଖଳା କମିଟି ବସେଇଲ, ମତେ ଡାକିଥାନ୍ତ, ମତେ ଡାକିଥାନ୍ତ, କ'ଣ ହେଇଛି କ'ଣ ନାହିଁ କୁହ। ନ ଡାକିକି ଚୋରଙ୍କ ଭଳିଆ କ'ଣ ବସିକି ନୋଟିସ୍ ପଠେଇଦେଲ ମ? ଆସିକି ଏଇଟା ପ୍ରମାଣ ସହ ଦେଇକି ଯାଅ। ଏଇଟା ବସିଲି ମୁଁ, ଶ୍ରୀୟାସ୍ମିତା ପଣ୍ଡା, ଏଇଟା ବସିଲି। ତମେ ବିନା କାରଣରେ ମୋ ସହିତ ଲାଗିଛ। ଏଇଟା ଆସିକି ଜବାବ ଉତ୍ତର ଦେଇକି ଯାଅ।